ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ସୁଧାଂଶୁ welcome କରୁଛି ଆପଣମାନଙ୍କୁ ଆଉ ଗୋଟେ ବ୍ରାଣ୍ଡ ନ୍ୟୁ ବ୍ଲଗ୍ରେ ୱିଥ୍ my ମଦର। ମୋ ବୋଉ ପାଇଁ କାଠ ଭଳିଆ ବନେଇଛନ୍ତି। ବାଡ଼ିକି ଆଜି ଆସିଛି ମାଙ୍କଡ଼। ବର୍ତ୍ତମାନ ଆମେ ଏଠି ବସିକି ମାଙ୍କଡ଼ ଜଗିଥିଲୁ। ଆମ ଘରେ ଗ୍ୟାସ୍ ସରିନେଇ ଅବଶ୍ୟ, ଆଉ ଗୋଟେ ଟାଙ୍କି ଫାଙ୍କା ଅଛି। ଯାଉଛି ବର୍ତ୍ତମାନ ଗ୍ୟାସ୍ ଆଣିବା ପାଇଁ। କ'ଣ ହୁଁ କ'ଣ ପାଇଁ କହୁଛ? ହୁଁ କହିବାର ତ କିଛି ନାହିଁ, ଯାହା ସତ କଥା ସବୁ ଯାକ କୁହାହବ। ଯାଉଛି ବର୍ତ୍ତମାନ ଗ୍ୟାସ୍ ଆଣିବା ପାଇଁ। ସିପିର ମୋର ବର୍ତ୍ତମାନ ଯିବୁ, କାହିଁକିନା ବାପା ଯାଇନାହାନ୍ତି କଲେଜ ଆଜି। +2 ବାଲାଙ୍କର କାଲି ଏକ୍ଜାମ୍ ସରିଥିଲା, ଆଜି ବନ୍ଦ ଅଛି ନା? ଓହୋ, ଆଜି କ'ଣ ଅନ୍ୟ ସବଜେକ୍ଟର ଏକ୍ଜାମ୍ ଅଛି। ବାପାଙ୍କର ଆଜି ନାଇଟ୍ ଡ୍ୟୁଟି, ସେଥିପାଇଁ ଯାଇନାହାନ୍ତି। ତ ସ୍କୁଟିଟା ନେଇଯିବି ଗ୍ୟାସ୍ ଆଣିବାକୁ, କାହିଁକିନା ମୋ ଗାଡ଼ିରେ ଗ୍ୟାସ୍ ଆଣିବାଟା ଟିକେ କଷ୍ଟ ହେଉଛି, ଯେହେତୁ ଆପାଚି ବୋଲି ସିଙ୍ଗିଲ୍ ସିଟ୍ର ଗାଡ଼ି ନା ଡବଲ୍ ସିଟ୍ର, କିନ୍ତୁ ସେଥିରେ ଟିକେ ଆଣିବା ଜିନିଷ କଷ୍ଟ। ଏ ମାଙ୍କଡ଼ଟି ମୋତେ ଅନେଇଛି, କ'ଣ ପତ୍ର ମତ୍ର ସବୁ ଖାଉଛି। ଆଜି ବାଡ଼ିରେ ମାଙ୍କଡ଼ ଉପଦ୍ରବ ଆମର ହେଉଛି। ମାଙ୍କଡ଼ ଖାଇ ଚାଲିଛି। ବହୁତ ତମ ଧଣିଆ ପତ୍ର ମତ୍ର ସବୁ ଖାଇଦେବ ଲୋ। ଯଦି ଖାଇଦେଲା? ଧଣିଆ ଗୁଡ଼ା ଖାଉନାହାନ୍ତି?
ଧଣିଆ ଶାଗ ଖାଉନାହାନ୍ତି।
କାହିଁ?
ଅମୃତଭଣ୍ଡା ଗଛ ଦିଟା ଖାଇ ଦେଇଛି ଆଜି।
ଆଉ ତମେ ଏଠି କ'ଣ ରଖବାଲେ?
ମାଙ୍କଡ଼।
ମାଙ୍କଡ଼ ଜଗୁଛ। ମୁଁ ସକାଳୁ ଉଠିକି କ୍ଲାସ୍ କରୁ କରୁ ଆମ ଘର ଅମୃତଭଣ୍ଡା ଗଛ ମାଙ୍କଡ଼ ଖାଇସାରିଲାଣି। ଗ୍ୟାସ୍ ବହିଟା ବାହାର କର, ବାହାର କଲେ ମୁଁ ନେଇକି ଯାଏ। ଗ୍ୟାସ୍ ଦୋକାନୀ ମୋ ସାଙ୍ଗର, କଟକ ଭୁବନେଶ୍ୱର ଏରିଆରେ ଗ୍ୟାସ୍ ଗୁଡ଼ାକୁ ଆଣିକି, ମାନେ କ'ଣ ସେଟା ଅଟୋରେ ପାର୍ସଲ କରିକି ଆଣି ଘରେ ପହଞ୍ଚେଇ ଦେଉଛନ୍ତି, କିନ୍ତୁ ଆମର ଏଠି ଯାଇକି ଆଣିବାକୁ ପଡ଼ିବ। ତାକୁ କେତେ ଥର ମୁଁ କହିଲିଣି ବୋଉ, ବିଶ୍ୱାସ କର, ତାକୁ କହିଲିଣି ମୁଁ, ତୁ ଏପଟକୁ ଇଏ କର। କହିଲା ତମ ଏରିଆରେ କେହି ନେଉନାହାନ୍ତି, ତୁ ଏକୁଟିଆ କେମିତି ନେବୁ? ଆମ ଏରିଆରେ ସିନା ଲୋକ 10-15 ଜଣ ହେଲେ ସିନା ଆଣିବ, ଆଉ ଆମ ଘର ଏକୁଟିଆ
ସେ ବାହାରିଲା ପୂର୍ବରୁ ଆଣିଥିବ, ଏଇଠି ଦେଇଦେବ କଣ?
ହଉ।
ତାକୁ ଆଜି
ଗ୍ୟାସ୍ ଏଇଠି ଯାଉଛି 2 କିଲୋମିଟର, 2 କିଲୋମିଟର ନୁହଁ, 3 କିଲୋମିଟର ଘର ପାଖରୁ। ସେଇଠୁ ଯାଇ ଗ୍ୟାସ୍ଟା ନେଇ ଆସିବା। ଷ୍ଟକ୍ ଗ୍ୟାସ୍ ରହିବ। ଗ୍ୟାସ୍ ଅଲରେଡ଼ି 2ଟା ଟାଙ୍କି ଅଛି, ଆଉ ଗୋଟେ ଟାଙ୍କି ଷ୍ଟକ୍ ରହିଗଲେ ଚାଲିଲା କ'ଣ 3-4 ମାସ। ଆଉ ମୋ ଡ୍ୟୁଟି ସତ ଟିକେ ଟିକେ ଆଣିବାଟା ଟିକେ କଷ୍ଟ ହେଉଛି। OTP ଫୋଟିପି ସିଷ୍ଟମରେ ଆହୁରି କଷ୍ଟ, ଖାଲି ଟାଇମ୍ ଟେକିଂ, ଆଉ କିଛି ନୁହଁ। ଆଜିଠୁ ମେଟ୍ରିକ୍ ପରୀକ୍ଷା ଆରମ୍ଭ ହୋଇଯାଇଛି ଛୁଆଙ୍କର। ବୋଉ, ମନେ ଅଛି ନା, ମୁଁ ଯେତେବେଳେ ଦଶମ ଶ୍ରେଣୀରେ ମେଟ୍ରିକ୍ ପରୀକ୍ଷା ଦେଉଥିଲି, ମୋତେ ସକାଳ 4ଟାରେ ଉଠେଇ ସାଇ ମନ୍ଦିର ଆମ ଘର ପାଖରେ ଗୋଟେ ଅଛି, ଟିକ୍ ଟିକ୍ ନେଇକି ଯାଆନ୍ତି। ପାଠ ପଢ଼ିବାକୁ ଦିଅନ୍ତିନି। ସକାଳ 4ଟାରେ ଉଠେଇବେ, ଉଠେଇ ଦେଇକି ସାଇ ମନ୍ଦିର
ପାଠ ପଢୁନା, ପାଠ ପଢି କଣ ସାଇ ମନ୍ଦିର 4ଟା ବେଳକୁ ଖୋଲା?
ଭୋର 4ଟାରେ ନେଇକି ଯିବେ ସେଠି। କ'ଣ ଗୋଟେ ବୋଉ ଲଡୁ ମନେ ଅଛି ନା ସେ ଭୋଗ? ହଁ, ପଳଉଛ କୁଆଡ଼େ ସାଡ଼େ? ପଳେଇଲେ ମୁଁ କାହାକୁ ଦେଖିବି?
ହଁ, କହ।
ସେଇ ଯୋଉ ଲଡୁ ନେଇକି ଦିଅନ୍ତି ବୋଉ ମୋତେ ରାତି 4ଟା ବେଳେ। ମୁଁ ଉଠିକି ସେଇ ଯୋଉ 2 ଘଣ୍ଟା ପାଠ ପଢ଼ିଥିଲି ଲାଭ ହେଇନଥାନ୍ତା? ତମେ ଯୋଉ ଉଠେଇ ମୋତେ ସାଇ ମନ୍ଦିର ନେଇକି ଯାଅ।
4ଟା ବେଳକୁ ମନ୍ଦିର ଖୋଲା? ମୁଁ ତ ଯାଏ 6ଟା ବେଳେ, 4ଟା।
6ଟା ବେଳେ ଯାଇ ପୁଣି ଗଲାବେଳେ ଗୋଟେ ଦହି ଖାଇକି ଯା। ଯେତେ ଦହି ଖାଇଲେ କ'ଣ ହବ? ପାଠ ସିନା ପଢ଼ିଲେ ହବ, ଦହି ଖାଇ ଲଡୁ ଖାଇ ସାଇ ମନ୍ଦିର ଗଲେ କ'ଣ ହବ? ଏବେକା ଛୁଆ ଆଉ ସେଇଟା ମାନୁଛନ୍ତି ନା? ଏଇ ଗଲେ ସକାଳ କେତେ 12ଟା ବାଜିଲାଣି, 12ଟା ବେଳେ ଏକ୍ଜାମ୍ ଦେଇକି ଆଇଲେ।
ନା, ସମସ୍ତଙ୍କର ସେଇଆ ନା।
ସମସ୍ତେ କ'ଣ ସାଇ ମନ୍ଦିର ଯାଇକି ଲଡୁ ଖାଉଥିଲେ?
ସାଇ ମନ୍ଦିର ନହେଲେ ବି ଠାକୁରଙ୍କୁ ଜୁହାର ହେଇକି ଯାଆନ୍ତି, କଳସ ବସାନ୍ତି, କେତେ କଥା ଅଛି ନା।
ବହୁତ ତମ ବେଳେ କ'ଣ କ'ଣ କରୁଥିଲ?
ଆମ ବେଳେ କଳସ ବସେଇକି ଆମେ ଯାଉ।
ତାପରେ?
ଆଉ କ'ଣ ତାପରେ ସେତିକି ତ। ଆମ ବେଳେ ଆମର ବାପା ମା କ'ଣ ଏତେ ରାୟ, ଆମେ ଯାହା ନିଜେ ନିଜେ କରୁ।
ନିଜେ ନିଜେ କରିକି ତମର ବୋଉ କେତେ ମାର୍କ ଥିଲା ଦଶମରେ?
ତୁ ମତେ ଗୋଟା ପଚାରିନି।
ଆରେ ପଚାରିନି କ'ଣ? ମୋ ବୋଉ ଦଶମରେ ଫାର୍ଷ୍ଟ କ୍ଲାସ୍।
ନା, ସେକେଣ୍ଡ।
ସେକେଣ୍ଡ ଡିଭିଜନ ପାଇଥିଲେ। ମୁଁ ଫାର୍ଷ୍ଟ କ୍ଲାସ୍, ବାପା ବି ସେକେଣ୍ଡ ଡିଭିଜନ। ଆମ CP first class, corona batch ବୋଧେ, କରୋନା ବ୍ୟାଚ୍ ନା? ଆଉ ଆମ ଘର ଭିତରେ ସବୁଠୁ ଅଧିକା ମାର୍କ ମୁଁ ରଖିଛି, 513 ମାର୍କ, 100 ମାର୍କ ରଖିଥିଲି ସେତେବେଳେ। ଏବେ ତ ଛୁଆ 600ରୁ ରଖିଦେଉଛନ୍ତି 580। ଏବେ ଯେଉଁ ସବୁ OMR system କରିଦେଇ ତାପରେ ଅଲଗା କାରବାର କରିକି 600ରୁ 500 ଅଛି। କାଲି ଜେଇରେ ଦେଖୁଛନ୍ତି 300ରୁ 300 ଛୁଆ ରଖିଛନ୍ତି। ମାନେ ସେ ପାଠ ପଢ଼ି ପଢ଼ି ରୋବଟ ହେଇଯାଇଛି। ତମେ ଗୋଟେ ଭିଡ଼ିଓ ଦେଖିଲେ ଦେଖିବ, ସେ ଛୁଆଟି ନାଚି ପାରୁନି।
ପାଠ
ପାଠ ପଢ଼ି ପଢ଼ି ସେ ପୁରା ରୋବଟ ହେଇଯାଇଛି। ମୁଁ ଷ୍ଟୋରି ପକେଇଥିଲି ଇନଷ୍ଟାରେ।
ଯାହା ହଉ ପାଠ ପଢିକି ତ।
ହଁ, ଯାହା ହଉ, ମୁଁ ତ ବର୍ତ୍ତମାନ ଦେଖିବ, ସେ ଛୁଆ ତାଙ୍କ ଜୀବନରେ ତାଙ୍କ ସ୍ମାର୍ଟନେସ୍ ତାଙ୍କ ଦେହରେ ହିଁ ନାହିଁ, ସେ କିଛି କରିପାରିବେନି। ବହୁତ ପଇସା ତ ଆଜିକାଲି ଜନ୍ଦା ପିମ୍ପୁଡ଼ି ରୋଜଗାର କରୁଛନ୍ତି, ଖାଲି ପାଠ ରୋଜଗାର ହେଉନି, ଦୁନିଆରେ ରୋଜଗାର ହେଉଛି। କିନ୍ତୁ ସେ ଛୁଆକୁ ପୁରା ମାନେ ଏମିତି କୋଟାର ସିଷ୍ଟମ୍ କରିକି ସେ ପୁରା ପାଗଳା କରିଦେଇଛନ୍ତି ତାଙ୍କୁ। ପୁରା କହିବ କ'ଣ କହନି, ମୁର୍ଦାର ଖାଲି ଚାଲୁଛନ୍ତି, ରୋବଟ ଏଲିୟନ୍ ଭଳିଆ ଦେଖାଯାଉଛି। ଫାଇନାଲି ବର୍ତ୍ତମାନ ଆମେ ଗ୍ୟାସ୍ ଷ୍ଟେସନରେ ଆସିକି ପହଞ୍ଚି ଯାଇଛୁ। ମୁଁ ଆପଣଙ୍କୁ ଦେଖାଉଛି ଗୋଟେ ଜିନିଷ। ଏଇଟା ଗୋଟେ ଶିଶୁ ମନ୍ଦିର। ଏଇଟା ହେଉଛି ମୋର ପ୍ରଥମ ସ୍କୁଲ, ଏଇଠି ମୁଁ ପାଠ ପଢ଼ୁଥିଲି। ଏଇଟା ହେଉଛି ସେ ଶିଶୁ ମନ୍ଦିରଟା। ଏଇଟା ତା ଏଣ୍ଟ୍ରି ଗେଟ୍। ଏଇଟା ଶିଶୁ ମନ୍ଦିର। ଏଇଠି ମୁଁ ପ୍ରଥମରୁ ପଞ୍ଚମ ଯାଏଁ ପଢ଼ିଛି। ତ ବର୍ତ୍ତମାନ ଗ୍ୟାସ୍ଟା ନେଇକି ଏଠୁ ଯିବା, ଦେଖିବା।
ନୂଆ ଟାଙ୍କି, ନୂଆ ଟାଙ୍କି। ଗ୍ୟାସ୍ ଆଣିବା କାମ ବର୍ତ୍ତମାନ ସରିଯାଇଛି। ଯାଉଛି ଦି ଜଣ ଯାକ। ଷ୍ଟକ୍ ରହିଗଲା 3 ମାସ ପାଇଁ ରେଡ଼ି, ଆଉ କିଛି ପ୍ରୋବ୍ଲେମ୍ ନାହିଁ। ବର୍ତ୍ତମାନ 3 ମାସ ପର୍ଯ୍ୟନ୍ତ ଆଉ ଗ୍ୟାସ୍ ଫ୍ୟାସ୍ ଆସିବାର ନାହିଁ। ଆଗରୁ ନେଇଯାଇଥିଲୁ ଅଲରେଡ଼ି ଗୋଟେ, ଏବେ ଗୋଟେ ହେଇଗଲା। ଆଉ ଗୋଟିଏ ଟାଙ୍କି ଫାଙ୍କା ଥିବ, ତାକୁ ମଝିରେ କେଉଁଦିନ ଆସିକି ନେଇଗଲେ ସରିଲା, ଷ୍ଟକ୍ କମ୍ପ୍ଲିଟ୍।
ଟିକେ ଜଣ ଭାଇ।
ଏଇଟା ଗୋଟେ କୁଣ୍ଡ ଥିଲା, ସେ କୁଣ୍ଡଟା ବର୍ତ୍ତମାନ ବାହାରିକି ଯିବ ସେପଟକୁ। ଧମ୍ ଟିକେ ଗାର୍ଡେନିଂ କାମ।
ଭଲ ଦେଖିବୁ, ଜୋର କରିବୁ ନା, ଦେଖ ହେବି ଏଇ ଭାଙ୍ଗିଯିବ ସେମିତି। ହଁ, ଦି ଜଣ ଯା ସେପଟକୁ, ଜଣେ ଯାଅ ଯାଉନ ବାପା ଟିକେ।
ବାହାର କରିଦେବି ତ?
ହଁ, ଭାଙ୍ଗିଯିବ ସେମିତି, ଭାଙ୍ଗିଯିବ। କୋଉଠି ଭାଙ୍ଗିଯିବ, ଖାଲି କଥାଟାକୁ ମାନିବନି ଇଏ।
6,000 ନା 15,000 ଭିଉ ଗଲାଣି।
କେହି କିଛି କମେଣ୍ଟ ଭଲ ଦଉଛନ୍ତି ନା?
ଆଉ କ'ଣ ଖରାପ ଦେବେ? ଏଇ ସାଇଡ୍ ଗାର୍ଡେନଟା ଆଜି ରେଡ଼ି କରିଦେଇଛନ୍ତି। ଆର ମାଟି ଗୁଡ଼ା ନେଇକି ସେପଟରେ ପକେଇଦେଲେ। ଏଗୁଡ଼ା ଆଜି ଗଛ ଗୁଡ଼ା ପାଣି ଦେବ ବୋଧେ।
ପାଇପଟା ଆଣିଦେବା ଦରକାର।
ପାଇପଟା ଲଗେଇଦେବା, ଗଛ ଗୁଡ଼ା ପାଣି ଦିଆହେବ। କାଲିଠୁ କାମ ଆରମ୍ଭ ହେବ। ଏଇ ଯେଉଁ କାମଟା ବାକି ରହିଥିଲା, ଯେଉଁଟା ଦେଖେଇଥିଲି ଫାଷ୍ଟ ବ୍ଲଗରେ, ଏଇ ଯେଉଁ ଢଳେଇଟା ହେବାର ଥିଲା, ଏଇଟା ବୋଧେ ପହରଦିନ ହେବ ନା? କାଲି ସେପଟ କାମ ହେବ, ଦେଖୁ ଚାଲନ୍ତୁ। ସେ ଜଣେ ଆସିଥିଲେ ଏଠି କାଠ ପାଠ ହାଣିବା ପାଇଁ, ତାଙ୍କର କ'ଣ ଅଧାରୁ କାମ ପଡ଼ିଲା, ସେ ପଳେଇଲେ। କାଠ ଗୁଡ଼ା ଅଧା ହଣା ହେଇକି ଅଛି। କାଲି ଏଇପଟଟା କାମ ହେବ, ଏଇପଟଟା ଆଗେ ହେବ। ଏଇଟା ଏଇ ହାଇଟ୍ର ହେବ। ଏଇ ହାଇଟ୍ର ଏଇପଟଟା କାମ ହେଇଗଲା ପରେ ପହରଦିନ ବୋଧେ ଢଳେଇଟା ହେଇଯିବ। ତାପରେ ସେପଟର ବାଉଣ୍ଡ୍ରି କାମଟା ବି ଅଧା ବାକି ରହିଛି, ବାଉଣ୍ଡ୍ରି କାମଟା ବି କମ୍ପ୍ଲିଟ୍ ହେବ। ଆକ୍ଚୁଆଲି ତାର ମୂଲିଆ ଆଉ ମିସ୍ତ୍ରୀ ଏପଟରେ ଆମର ମିଳୁନାହାନ୍ତି। ଏଇ ବାଉଣ୍ଡ୍ରି କାମଟା ଅଧା ବାକି ଥିଲା, ଏଇ ବାଉଣ୍ଡ୍ରି କାମଟା ବି କାଲି ହେବ। ଆଉ ଏଇପଟ ଏଇଟା ବି ଢଳେଇ ହେବ ପ୍ରାୟ, ଏଇ ଯେଉଁଟା ମାଟି ପଡ଼ିଛି ନା ବାଲି ପଡ଼ିଛି। ଏକର ତ ରହିଲା ଚୁଲି, କାଲି ଦେଖିଥିବେ ବ୍ଲଗରେ। ଏଇଟା ପୁରା ବାଉଣ୍ଡ୍ରି ୱାଲ୍ଟା ଉଠିଯିବ ଏମିତି ଉପରକୁ। ଏଇଟା ଫୁଲ୍ କାମଟା ହେବ। କାଲି ବ୍ଲଗରେ ଦେଖେଇବି କାମ ସବୁ କ'ଣ କ'ଣ ହେଉଛି। ବର୍ତ୍ତମାନ ଆସିକି ପହଞ୍ଚିଲୁ ଆମେ ଦି ଜଣ ଯାକ ଘରେ ଗ୍ୟାସ୍ ନେଇକି। ଇଏ ଗୋଟେ ବୁଟ୍ ନେଇକି ଆସିଛି, ଖେଳ ବୁଟ୍ ଧୋଇବ ବୋଲି। ମୋ ବୁଟ୍ଟା ଟିକେ ଧୋଇ ଦଉନୁ। ଧୋଇବୁନି? ନ ଧୋ। ନିଜ ବୁଟ୍ ଧୋଇ ଦଉଛି, କହୁଛି ଖରା ହେଉଛି।
ପାଇପଟା ବାହାର କଲା କି?
ପାଇପଟା ବାହାର କଲୁ?
ତଳୁ ଖସେଇ।
କୋଉଟା, ହେଇ ପାଇପଟା ନା ଉପର?
ଉପରେ ତାକୁ ଆଣିଲେ।
ଉପରଟା ପୁରା ତଳକୁ ପକେଇଦେମି ତ? ଏଇଠି ଦେଖନ୍ତୁ, କପ୍ ଆମେ ଜିତିଥିଲୁ ଏ ବର୍ଷ। ବଡ଼ କପ୍ ଗୁଡ଼ାକୁ ଏଠି ଛାତ ଉପରେ ରଖିଦେଇଛୁ, କାହିଁକିନା ଘର ଭିତରେ ରଖିବାକୁ ଜାଗା ନାହିଁ। ଘର ଭିତରେ ଆର କପ୍ ଗୁଡ଼ା ସଜା ହେଇଯାଇଛି, ଛାତ ଉପରେ ଆସି ଏଇ ପାଇପଟା ଏଇ ଯେଉଁ ପଡ଼ିଛି, ପାଇପଟା ତଳକୁ ପକେଇଦେବା। ପକେଇଦେଲେ ଏଠି ପାଣିଟା ଦିଆହେବ। ଲୁଗାପଟା ଶୁଖା ହେଇଛି ସବୁ। ୱାସିଂ ଡେ, because ଆଜି ବାପାଙ୍କର କଲେଜ ନାହିଁ, ସେଥିପାଇଁ ସବୁ ପ୍ୟାଣ୍ଟ ସାର୍ଟ ଗୁଡ଼ା ସଫା ହେଇଛି। ଶୀତ ବସ୍ତ୍ର ଗୁଡ଼ାକୁ ସବୁ ସଫା କରିକି ଆଜି ଶୁଖେଇ ଦେଇଛନ୍ତି। ଶୀତ ତ କମିଗଲାଣି, ଆଉ କ'ଣ ହେବ। ଅଛି ତଳେ, ଏଇଠି ପକେଇଦେବି। ଏ ବର୍ଷର ୱିନର ଟ୍ରଫି ଗୁଡ଼ାକୁ ଏଇଠି ସଜେଇ ଦେଇଛନ୍ତି। ଏଇଟା JPL champion, ଯେଉଁଟା ଆମେ ପ୍ରଥମ ହେଇଥିଲୁ। ଆଉ ତ ତା ଆଗରୁ ଦେଖିଥିବେ। ଆଉ ଏପଟରେ ଦୁଇଟା, ଆଉ ଗୋଟେ ଟ୍ରଫି ରହିଯାଇଛି ଆମ କ୍ୟାପ୍ଟେନଙ୍କ ପାଖରେ। ଆଉ ବଡ଼ ଟ୍ରଫି ଯେଉଁଟା ଏ ବର୍ଷ ଜିତିଥିଲୁ, ସେଇଟା ଏଠି ରଖିବା ପାଇଁ ଜାଗା ହେଉନି, କାହିଁକିନା ଏଇଟା ବହୁତ ଉଞ୍ଚା ହେଇଯାଉଛି। ତେଣୁ ସେଇଟାକୁ ରଖିଦେଇଛନ୍ତି ଏଠି। କିଟ୍ ବ୍ୟାଗ୍ ବି ଥୁଆ ହେଇଛି କ୍ରିକେଟର। ଆଉ ତ ଏ ବର୍ଷ କର୍କ ବଲ୍ ଖେଳ ବୋଧେ ନାହିଁ, ପୁଣି ହଉ ଯାଇକି ଆର ବର୍ଷ। ସନ୍ଧ୍ୟା ସମୟ ଏବେ ହେଇଯାଇଛି। ଶୋଇପଡ଼ିଥିଲି ଟିକେ ଖରାବେଳେ, ଶୋଇକି ଉଠୁ ଉଠୁ ହେଇଗଲା ସନ୍ଧ୍ୟା। ଆଉ ଯାଇଥିଲୁ ସିମେଣ୍ଟ ଅର୍ଡ଼ର କରିବା ପାଇଁ ବାପାଙ୍କର ମୋର। ବର୍ତ୍ତମାନ ଆସି କୋଇଖାରେ ପହଞ୍ଚିଲୁ, କାହିଁକିନା କାଲିଠୁ କାମ ଆରମ୍ଭ ହେଇଯିବ। କାଲି ସକାଳୁ 8ଟା ବେଳକୁ ସିମେଣ୍ଟ ଆସିକି ପହଞ୍ଚିଯିବ, ସିମେଣ୍ଟ ରଡ଼। ତ ବର୍ତ୍ତମାନ ମୁଁ ଘରୁ ଗୋଟେ ଜିନିଷ ମଗେଇଥିଲି ଅନଲାଇନ୍ରେ, ସେଇଟା ଆସିକି ପହଞ୍ଚି। ଆସନ୍ତୁ, ଆପଣମାନଙ୍କୁ ଦେଖାଉ ସେ ଜିନିଷଟା କ'ଣ କେମିତି।
ବୋଉ ଧରିକି ବସିଛନ୍ତି ସେଟାକୁ, ଧରିକି ବସିଛନ୍ତି। କ'ଣ ଏଟା ଆସିଛି, ଏଇଠି ରଖିଦେଇଛନ୍ତି, ସେ ଲଗେଇ ପାରୁନାହାନ୍ତି। ମୋତେ କହିଲେ ଏଠି ଲଗେଇଦେବ। ବୋଉ, କ୍ୟାମେରା ଧର, ଟ୍ରାଏ କରୁଛି ଲଗେଇବାକୁ। ଏଇଟା ହେଉଛି କୁହନ୍ତି କ୍ଲିନିଂ ମପ୍। କ୍ଲିନିଂ ମପ୍ କ'ଣ? ଏ ଯେଉଁ ଘର ସଫା କରିବା ପାଇଁ ଅନଲାଇନ୍ରୁ ଅର୍ଡ଼ର ହେଇଥିଲା। ସେ କେତେବେଳେ ଆସିକି ପହଞ୍ଚି ଯାଇଛି ଶୋଇଲା ଭିତରେ। ବର୍ତ୍ତମାନ ଏଇଟାକୁ ଯୋଡ଼ି ଜାଡ଼ି ଲଗେଇ ରେଡ଼ି କରିଦେବି। ମକି ଏଇଟାକୁ ଆରି ଭିତରେ ପୁରେଇ ଟାଇଟ୍ କରିଦେବ, ଏଇଟା ହେଇଯିବ ବଡ଼ଟେ।
ବଡ଼ଟେ କର ମୋର।
କରୁଛି ବା। ଏଇଟା ଖୋଲିଲେ ଭାଇ ବଡ଼ ଛୋଟ। ତାପରେ ଏଇଟାକୁ ଆ ଦେହରେ ଇନଷ୍ଟଲ୍ କରିଦେବା। ମୁଁ ଆଗରୁ ଇଲେକ୍ଟ୍ରିକ୍ ଦୋକାନରେ ଥିଲାବେଳେ କାମ କରୁନି?
ହୁଁ। ତୁ ଇଲେକ୍ଟ୍ରିକ୍ କାମ କିଛି ଜାଣିଛୁ? ବଲ୍ଟେ ଲଗେଇ ପାରିବୁନି?
ଏଟା କହିବା ଯେମିତି ଗୋଟେ ଇଲେକ୍ଟ୍ରିକ୍ ଦୋକାନରେ ଥିଲା। ଦେଖ କ'ଣ କରିବ। ଏଇଟା ହଉଛି ତା ହ୍ୟାଣ୍ଡେଲ, ହେଲା? ଆରି ଭିତରେ ପାଣି ପୁରେଇବ, ବୁଝିଲ ନା? ଧର ଏ ଘରୁ ସେ ଘରକୁ ଯିବ, ଏଇଟା ତା ହ୍ୟାଣ୍ଡେଲ ଧରି ଧରି ନେବ। ଯଦି ହ୍ୟାଣ୍ଡେଲ ଧର ଟେକି ପାରିବନି, ତମ କଣ ହାତ ଭାଙ୍ଗି ଯାଇଛି। ଏଇଠି ଧରିକି କେମିତି ଗଳେଇବ? ଏଇଟା ଲାଗି ଚକା, ହେଲା? ଆର ଭିତରେ ପୁରେଇ ଦବ ପାଣି, ଏଥିରେ ସର୍ଫ ଫର୍ଫ ପୁରେଇ ଦବ। ପୁରେଇ ଦେଇ ଏଇଟାକୁ ଏମିତି ସିଧା କରିଦବ, ହେଲା? ଏମିତି ସିଧା କରିଦେଲ। ଏଇଟା ସବୁବେଳେ ଖୋଲା ରଖିବ, ସମଝ ରଖିବ। ଏଇଟା ସିଧା କରିଦବ। ଏଇଠି ଗୋଟେ ଗାତ ଅଛି, ଆରି ଭିତରେ ଏମିତି ପୁରେଇ ଦବ। ଏମିତି ଚାପିଦେଲେ ସେଟା ହେଇଗଲା। କ'ଣ ହବ କହନି, ଏଇଟା ମୋଡ଼ି ହେଇଯିବ, ହେଲା? ମାନେ ଏମିତି ମୋଡ଼ି ହେଲା ମାନେ ପାଣିଟା ଚାରିଆଡ଼େ ଲାଗିବ। ତାପରେ ଏମିତି କାଢ଼ିଦବ, କାଢ଼ିଦେଇ ପୁଣି ଆଧାରେ ଏମିତି ରଖି ଏମିତି ଇଏ କରିଦବ, କୋତରା ପାଣିଟା ପଳେଇବ। ତାପରେ ସଫା କର, ଏଇଟା ଏମିତି ହାତରେ ଚାପିଦବ। ଚାପି ଦେଇକି ଏଇଟା ଏମିତି ବୁଲେଇ ଦେଇକି ତାକୁ ଚଲେଇଲ ଆଉ।
ତୁ ଘର ପୋଛିରେ ଭାଙ୍ଗିଯିବ। ତୁ ଘର ପୋଛି ପକା।
ହେଲା ଆଉ। ତ ବୋଉ ଖୁସି ହେଇଗଲେ। ଘର ପୋଛା ଆସିଗଲା, ବୋଉ ଖୁସି। ବୋଉଙ୍କ ନଇବାକୁ ପଡ଼ିବନି, ଆ ଦେହରେ ପାଣି ପୁରେଇକି।
ନହେଲେ ବୋଉ କ'ଣ ନଈକି ପୋଛି ମୋର ଆଗରୁ ଗୋଟେ ନମ୍ବର, ଏଟା ଗୋଟେ ଅଲଗା ଡିଜାଇନଟା ଆଇଲା।
ବୋଉ ହାପି ଏବେ ଯିବ କଫି ପିଇବାକୁ, ବୁଝିଲ ନା? ତମ ପାଇଁ ଆଣିବି।
ନା, ମୋର ଆଜି ଉପାସ ଗୁରୁବାର।
ମକଟେଲ ଫକଟେଲ ବୋଉ ପିଇବ କି? ମୋଜିଟୋ ମକଟେଲ ପିଇବ ଥଣ୍ଡାରେ? ଏଟା ପାର୍ସଲ ତ ହଉନଥିବ, ନହେଲେ ନେଇ ଆସନ୍ତୁ। ଚାଲ ଯିବ, ତମର ଦିନ ଏଇଠି ବସିବ।
ଚାଲୁନୁ।
ତମେ ଯାହା ପିଇବ ଏବେ ଚାଲୁନ।
ଏବେ?
ହଁ, ତମ ପା କହୁଛ ଉପାସ।
ନା, ଉପାସ ପାଇଁ କାଲି।
ହଉ, କାଲି ତ ମୁଁ ନେଇକି ଆମର ପାଖରେ ଗୋଟେ ଅଛି କଫି ବାର୍, ସେ କଫି ବାର୍ରେ ଯାଇକି ବୋଉଙ୍କୁ କାଲି ନେଇକି ବସେ କଫି ପିଇବି। ବୋଉ ଫାଷ୍ଟ, ବାକି ସବୁ ପଛରେ।
ବହୁତ ଫାଷ୍ଟ।
ଖଜୁରୀ କୋଳି। ତ ଭିଡ଼ିଓଟିକୁ ବର୍ତ୍ତମାନ ଏଇଠି ଶେଷ କରୁଛି। କେମିତି ଲାଗିଲା ନିଶ୍ଚିତ ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ ମାଧ୍ୟମରେ ଜଣାଇବେ। ପୁଣି ଦେଖା ହେବ ଆସନ୍ତାକାଲି ଆଉ ଗୋଟେ ନୂଆ ଭିଡ଼ିଓରେ। ସେତେବେଳେ ଯାଏଁ ରହିଲି, ବାଏ। ଗୋଟେ ହାତ ଦେଖେଇଦେଲ, କହିଦେଲ ଏମିତି ବାଏ, ବାଏ।
ଗୋଟେ।
ବାଏ।